ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟଟିକୁ ଆଂଶିକ ଆଲୋଚନା କରିଥିଲି। ଆଜି ପ୍ରବନ୍ଧର ଅବଶିଷ୍ଟାଂଶକୁ ଆଲୋଚନା କରିବା। ଆସ, ମନ ଦେଇ ଶୁଣ। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ୍ୟ। ତାର କାରଣ କ'ଣ? କାରଣ ସେ ଥିଲେ ଅତ୍ୟନ୍ତ ଦରିଦ୍ର ଘରର ସନ୍ତାନ। ସନ୍ତାନ ମାନେ ପିଲା। ଉଚ୍ଚ ଶିକ୍ଷା ନିମନ୍ତେ ପ୍ରବାସକୁ ଯାଇ, ପ୍ରବାସ ମାନେ ବିଦେଶକୁ ଯାଇ ସେଠାରେ ରହିବା, ଖାଇବା ଓ ବହିପତ୍ର କିଣିବା ପାଇଁ ତାଙ୍କ ପାଖରେ କୌଣସି ସମ୍ବଳ ବା ପଇସା ପତ୍ର ନଥିଲା। ମଣିଷରେ ଗଣା ହେବା ପାଇଁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବା ଦରକାର। ସେତେବେଳେ ଏଣ୍ଟ୍ରାନ୍ସ ଅର୍ଥ ମେଟ୍ରିକ୍ ପାସ୍ କରିବା। ପ୍ରାବନ୍ଧିକଙ୍କ ପାଇଁ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ। ତେଣୁ ମାଧବ ମିଶ୍ର ପ୍ରାବନ୍ଧକକୁ କହିଥିଲେ ଯେ ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ମାନେ ଅର୍ଥାତ୍ ତାଙ୍କ ପାଖରେ ଆର୍ଥିକ ଅସୁବିଧା ଥିଲା, ତେଣୁ ସେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସକ୍ଷମ ସେ ନଥିଲେ। ବର୍ତ୍ତମାନର ମାଟ୍ରିକୁଲେସନ୍ ଆମେ ଯାହାକୁ କହୁଛୁ, ସେ ଥିଲା ସେ ସମୟର ଏଣ୍ଟ୍ରାନ୍ସ। ବାଣପୁରର 60,000 ଲୋକଙ୍କ ମଧ୍ୟରୁ ଚିନ୍ତା କର, ପ୍ରାବନ୍ଧିକଙ୍କ ପୂର୍ବରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରି ଖୋର୍ଦ୍ଧା କଚେରୀରେ ସେ କ'ଣ କରିଥିଲେ? କିରାନୀ କାମରେ ରହିଥିଲେ। ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଶହ ଶହ ଲୋକ, 10 ଜଣ, 50 ଜଣ, ଏହିପରି ଅନେକ ଲୋକ ସରବରାକାର ଯାଇ ତାଙ୍କ ଦ୍ୱାରରେ ଚାହିଁ ବସି ରହିଥାନ୍ତି, ସେ କ'ଣ ପଦେ କହିବେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମଣିଷରେ ଗଣା ହୁଅନ୍ତି, ତାହା ତାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା। ତାଙ୍କ ପଛକୁ ପୁରୀରେ ପଢ଼ୁଥିବା ପ୍ରାବନ୍ଧିକ ଆଉ ଜଣେ ହୋଇ ବାହାରିବେ ବୋଲି ବିବେଚନା କରି ସେ ଛୁଟିରେ ଘରକୁ ଆସିଲେ ତାଙ୍କୁ ସମସ୍ତେ କହୁଥିଲେ, କ'ଣ କହୁଥିଲେ? ଟିକିଏ ଦୟା ରଖିଦେବେ। ତା ଅର୍ଥ ପରିବାରର ଗ୍ରାମବାସୀ ସମସ୍ତଙ୍କର ଆଶା ଥିଲା ଯେ ପରବର୍ତ୍ତୀ ସମୟରେ ଲେଖକ ଏଣ୍ଟ୍ରାନ୍ସ ପାସ୍ କରିବେ। ଦୟା କରିବା ଅବସ୍ଥାରେ ଆମେ ଯେତେବେଳେ ଉପନୀତ ହେବା, ଏଣ୍ଟ୍ରାନ୍ସ ପାସ୍ କରିବା କଥା ନିଶ୍ଚୟ ଏଠି ଆବଶ୍ୟକ ବୋଲି ଅନୁଭବ କରୁଛି। ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପ୍ରାବନ୍ଧିକ ପାଇଁ ଥିଲା ଆକାଶର ଚନ୍ଦ୍ର ସଦୃଶ୍ୟ। କାହିଁକି? ତାଙ୍କ ପାଖରେ ସେତିକି ଅର୍ଥ ନଥିଲା। ଅର୍ଥ ଅଭାବ ଯୋଗୁଁ, ଯଦିଓ ତାଙ୍କ ପାଖରେ ଜ୍ଞାନ ଥିଲା, ବୁଦ୍ଧି ଥିଲା, ମେଧାଶକ୍ତି ଥିଲେ, ତେଣୁ ସେ ପଢ଼ି ପାରୁନଥିଲେ। ଯାହାକୁ ଧରିବା ପାଇଁ ହାତ ବଢ଼ାଇ ଧରି ନପାରି ନୈରାଶ୍ୟ ବହ୍ନିରେ, ଅର୍ଥାତ୍ ନିରାଶ ହୋଇ ସେ କ'ଣ କରୁଥିଲେ? ବହ୍ନି ଶବ୍ଦର ଅର୍ଥ ନିଆଁ। ତାଙ୍କୁ ମାସ ମାସ ଧରି ଜଳିବାକୁ ପଡ଼ିଛି। ଶେଷରେ କ'ଣ ହେଇଛି? ଆକସ୍ମିକ ଭାବରେ ହଠାତ୍ ସେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଛି, ଅର୍ଥାତ୍ ତାଙ୍କ ଭାଗ୍ୟ ଖୋଲିଯାଇଛି। ପ୍ରାବନ୍ଧିକଙ୍କର କ'ଣ ହେଇଛି? ସେ ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସୁଥିଲେ। ଅସ୍ଥାୟୀ ଅର୍ଥାତ୍ ପ୍ରାଇଭେଟ ସ୍କୁଲରେ। ଆଚ୍ଛା, ଦିନେ ଯେତେବେଳେ ବିଦ୍ୟାଳୟ ପରିଦର୍ଶନ କରିବା ପାଇଁ ଜଣେ ବ୍ୟକ୍ତି ଆସିଥିଲେ, ସେ ଖୋର୍ଦ୍ଧାର ତହସିଲଦାର ତାଙ୍କ ବିଷୟରେ ଶୁଣିବା ପରେ ଖଣ୍ଡେ ଚିଠି ଲେଖି ପ୍ରାବନ୍ଧିକ ହାତରେ, ତାଙ୍କ ହାତରେ ଦେଲେ ଏବଂ କ'ଣ କଲେ ଏବଂ ପୁରୀ ଯାଇ ରାମକୃଷ୍ଣ ବୋଷଙ୍କୁ ସାକ୍ଷାତ କରିବାକୁ ସେ କହିଲେ। ଆଚ୍ଛା, ସମାଜରେ ସେତେବେଳେ କ'ଣ ହେଉଥିଲା? ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ମଧ୍ୟ ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ ଆଦର ପାଉଥିଲେ। ବିଧାତା କ'ଣ କରୁଥିଲା? ନାରୀ ମୁଣ୍ଡରେ କରିଥିବା କର୍ତ୍ତବ୍ୟର ଯଥାର୍ଥତା ପରିପାଳନ ହିଁ ନାରୀର ଗର୍ବ ତଥା ମହତ୍ଵର ପ୍ରତିଫଳନ ହୋଇ ରହୁଥିଲା। ନାରୀକୁ ସର୍ବଂସହା ଧରିତ୍ରୀ ବୋଲି କୁହାଯାଉଥିଲା। ସବୁ ଦୁଃଖ କଷ୍ଟ ସେ ମୁଣ୍ଡ ପାତି ସହିନି। ଶକ୍ତି ସୃଷ୍ଟି ସର୍ଜନା କରିବା ସହିତ ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ ପ୍ରକୃତି ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ସଂସାରରେ ପୂଜା ପାଇଛନ୍ତି। ଆଚ୍ଛା, ଆମ ସମାଜରେ ଯେତେବେଳେ ଜୀବିକା ଅର୍ଜନ ଦାୟିତ୍ୱ କାହା ହାତରେ ଥାଏ? ପୁରୁଷ କାନ୍ଧରେ ନଥାଏ। କିନ୍ତୁ ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି ସ୍ଥାନରେ ନାରୀମାନେ କ'ଣ କରନ୍ତି? ବାହାରର ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ଜୀବିକା ଅର୍ଜନ କରିଥାନ୍ତି। ଆଉ ପୁରୁଷମାନେ କ'ଣ କରନ୍ତି? ଘରେ ରହି ଘର ଧନ୍ଦା କରିବା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କର ଲାଳନ ପାଳନ କରିଥାନ୍ତି। ସେହିପରି ବର୍ମା ଦେଶର ନାରୀ କ'ଣ ପୁରୁଷ ଅପେକ୍ଷା ପ୍ରବଳ ନାରୀମାନେ। ତଥାପି ମାନବ ସମାଜରେ କୁଟୁମ୍ବ ପୋଷିବା କାମ ହେଉଛି ପୁରୁଷର, ନାରୀର ନୁହେଁ। ତେଣୁ କ'ଣ କୁହାଯାଏ? ପୁଅର ନାମ ହେଉଛି ଭର୍ତ୍ତା ଓ ବିବାହିତ ଝିଅର ନାମ